ଆମେ ଯେମିତି ପିଲାର ଜନ୍ମଦିନ ପାଳନ କରୁ, କେକ୍ କାଟି ଦଉ, କେକ୍ ଉପରେ ମହମବତୀ ଖୋସି ଦେଇ ବାପା ମା କରତାଳି ଦେଇ "Happy birthday to you", ଫଟକା ଫୁଟେଇ ଦଉଛେ, ମହମବତୀ ଫୁଙ୍କି ଦଉଛେ। ସେତେବେଳେ ବାପା ମା ଅଖଣ୍ଡ ଘିଅ ଦୀପ ମନ୍ଦିରରେ ଜାଳୁଥିଲେ। ପୁଅ ଜନ୍ମଦିନ, ହେ ପ୍ରଭୁ, ଅସତ ମାଙ୍ଗ ସଦ୍ଗମୟ, ତମସ ମାଙ୍ଗ ଜ୍ୟୋତିର୍ଗମୟ, ମୋ ପୁଅକୁ ଅନ୍ଧାର ଅଜ୍ଞାନ ଅନ୍ଧକାର ଭିତରୁ ଟିକେ ଜ୍ଞାନ ଆଲୁଅ ପ୍ରଦାନ କର। ବାପା ମା ସିନା କହୁଥିଲେ ଜ୍ଞାନ ଦିଅନ୍ତୁ। ଆଜିର ଆଧୁନିକତା ଦୁହାଇ ଦେଇ ଆମେ ବାପା ମା ଫୁଙ୍କି ଦଉଛୁ ମହମବତୀ, ହେ ପ୍ରଭୁ, ମୋ ପୁଅକୁ ଜ୍ଞାନ ଆଲୁଅ ନ ଦେଇ ଏମିତି ଅନ୍ଧାରକୁ ପେଲି ଦିଅ। ଆପଣ କହିଲେ ମଧ୍ୟ ଆଜି ସମାଜରେ ପରିବର୍ତ୍ତନ କରିପାରିବେନି। ଫେସବୁକ୍ ନ୍ୟୁଜରେ ଛାଡ଼ିଛି, କେକ୍ କଟା ଖାଇ, କେକ୍ ଖାଇ ପିଲା ମଲା। ଆମେ ତାହେଲେ କରୁଛେ କ'ଣ, ଭଲ ନା ମନ୍ଦ? ଆମ ସଂସ୍କୃତିରେ ଯାହା ନଥିଲା ଆମେ ସେଇଆ କରି କରି ଚାଲିଛେ। କାହିଁକି ନା ଆମ ଦୃଷ୍ଟି ଭଲ ନୁହଁ। ଆଉ ବୁଢା ବୁଢୀ ବେଳେ କହୁଛେ, ପିଲା ତ ଆମକୁ ପଚାରିଲାନି, ତୁ କ'ଣ ଠିକ କି? ଆମେ ଯଦି ନେଇ କହିଥାନ୍ତେ, ପ୍ରଭୁ, ମୋ ପିଲାକୁ ଭଲ ମଣିଷଟିଏ କର, ତାହେଲେ ସେ ଭଲ ମଣିଷ ହେଇଥାନ୍ତା। ଆମେ କହିଲେ, ପ୍ରଭୁ, ମୋ ପୁଅକୁ ଭଲ ପାଠ ଦିଅ, ସେ ଭଲ ପାଠ ଦେଲା। ତୁ ଭଲ ମଣିଷ ତ ଖୋଜିନୁ, ଭଲ ପାଠ ପଢିଲା, ଆମେରିକା, ସୁରାଟ, ଗୁଜୁରାଟରେ ଚାକିରି କଲା। ତୁ ମଲେ କେତେ, ବଞ୍ଚିଲେ କେତେ, ତାର କ'ଣ ଯାଇଛି? ତୁ ଯଦି ଭଲ ମଣିଷ ମାଗିଥାନ୍ତୁ, ଭଲ ମଣିଷ ହେଇଥାନ୍ତା। ବିଶ୍ୱନାଥ ପଟ୍ଟଯୋଶୀଙ୍କ ଭାଷାରେ କହିଲେ, ଯିଏ ବଡ଼ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ସିଏ ବଡ଼ ଲୋକ ନୁହଁ। ଭଲ ଲୋକ ହେଲେ କ'ଣ ବଡ଼ ଲୋକ ଆପଣ ହେବେ? ଆଉ ବଡ଼ ଲୋକ ଯଦି ହେବେ, ଭଲ ଲୋକ ହେଲେ ଚଳିବନି। କାହିଁକି ଏ କଥା କହୁଛି ନା ସେମାନେ ମହାପୁରୁଷ, ତାଙ୍କ କଥା ପଦେ ପଦେ ନିଶ୍ଚିତତା ତା ଭିତରେ ଥାଏ। ଆଜିର ସମାଜର ମଣିଷ କାହିଁକି ଏତେ ବାଟ ଯାଉଛି ଦେଖନ୍ତୁ। ରାଜା ସେଦିନ ଯେତେବେଳେ କାନନ ଭିତରେ ପହଞ୍ଚିଲେ, ପହଞ୍ଚିଲା ପରେ ଦେଖିଲେ ଗୋଟେ ନାଗେଶ୍ୱରୀ ଫୁଲ ଗଛ, ତାପରେ ଫୁଲ ଫୁଟିଛି। ରାଜାଙ୍କର ଦୃଷ୍ଟି ଭିନ୍ନ। ଇଏ ଦୃଷ୍ଟି ତ ବଦଳି ଯାଇଛି, ତାକୁ ସେଇମିତି ଭାବିଲେ। ଗଲେ ଗଳତ ପରାଗମ ଭ୍ରମି ଭଙ୍ଗୀ ବିପାତ ପ୍ରସକ୍ତ ଭୃଙ୍ଗାବଳୀ ନାଗ କେଶର ସମାର ନାରାଚ ନିର୍ଘର୍ଷଣಂ ସ୍ଖଳ ଜ୍ୱଳତ କୋଣಂ ସାଣ ବିଭବ୍ୟ ଲୋକୟ। ଗଳତ ପରାଗମ ଭ୍ରମି ଭଙ୍ଗୀ ବିପଦ। ଏଠି ଭୃଙ୍ଗ ଭ୍ରମର ଯେତେବେଳେ ଫୁଲ ପରେ ଚାରି ପାଖରେ ବୁଲୁଛି, ନାଗେଶ୍ୱରୀ ଫୁଲ ଚାରି ପାଖରେ, ରାଜା ଚିନ୍ତା କରୁଛନ୍ତି, ଇଏ ଫୁଲ ଚାରି ପାଖରେ ଭ୍ରମର ଗୋଲାକୃତିରେ ବୁଲୁନି, ଏଇଟା ହଉଛି ଗୋଟେ କନ୍ଦର୍ପର ସାଣ ଦିଆ ଚକି। କାମ କମାର, କନ୍ଦର୍ପ ଗୋଟିଏ କମାର, କମାର ଗୋଟିଏ ସାଣ ଦିଆ ଚକି ବସେଇଛି। ଚକିଟା ଗୋଲାକୃତିରେ ଯେମିତି କଳା କଳା ବୁଲେ, ଏ ଭ୍ରମର ଗୋଲାକୃତିରେ ବୁଲୁଛି। ତାହେଲେ ସାଣ ଦିଆ ଚକି ସେ ବସେଇଲା କାହିଁକି ନା ଅସ୍ତ୍ର ଧାର ଦେବାକୁ। ତାହେଲେ କନ୍ଦର୍ପର ଅସ୍ତ୍ର କେଇଟା? ଇଏ ଯଦି କଣ କମାର, ଆର ଅସ୍ତ୍ର କିଏ? କଳ ଅରବିନ୍ଦ ଅଶୋକଞ୍ଚ ଚିତଞ୍ଚ ନବ ମଲ୍ଲିକା ନୀଳୋତ୍ପଳ ଚ ପଞ୍ଚାନି କାମଦେବ ଶଶାୟ। ଅରବିନ୍ଦ, ଅଶୋକ, ଚ୍ୟୁତ, ନୀଳୋତ୍ପଳ, ନବମଲ୍ଲିକା, ଏ ଯୋଉ ପାଞ୍ଚ ବାଣ, ଏଗୁଡାକ ବ୍ୟବହାର ହଉଛି ବୋଲି ଧାର ନଷ୍ଟ ହଉଛି। ଆପଣ ଯଦି ଧାନ କାଟିବେ, ଧାର ନଷ୍ଟ ହବ, ଦା ନେବେ ଧାର କରିବାକୁ। ଯଦି ଧାନ କଟା ହଉନି, ତା ଧାର ନଷ୍ଟ ହବନି, ଆଉ ପଚେଇବେ କାହିଁକି? ତେଣୁ ଏଠି କନ୍ଦର୍ପ ମାରିଲା କାହାକୁ ନା ବ୍ୟବହାର କରୁଛି ଇଏ ପାଞ୍ଚଟା ବାଣ ପାଞ୍ଚ ଜାଗାରେ। କହିଲେ ଦିନୈକ ଭୋଗୀ ଦ୍ୱୟଞ୍ଚ ନାଗରେ ଋତୁ ଅର୍ଦ୍ଧେକಂ ବିଦ୍ୟାର୍ଥୀ ଚତୁର ବାଣ ଯୋଗୀ ପଞ୍ଚ ସର କୃତ୍ୱା। ଦିନ କହିଲେ ଆଜ୍ଞା ଦରିଦ୍ର, ଦରିଦ୍ର ଲୋକକୁ ଗୋଟିଏ, ଭୋଗୀ ଦ୍ୱୟଂଶ ଭୋଗ ବିଳାସୀ ଲୋକ ଯିଏ ତାକୁ ଯୋଡ଼ିଏ ବାଣ ମାରେ। ନାଗରେ ଋତୁ ଅର୍ଦ୍ଧେକମ, ଋତୁ ହେଲା ଆଜ୍ଞା 6, ତାର ଅଧା ହେଲା 3, ରସିକ ପୁରୁଷକୁ 3ଟି, ବିଦ୍ୟାର୍ଥୀ ପଣ୍ଡିତ ଲୋକ ଯିଏ ତାକୁ 4ଟା ବାଣ ମାରେ। କିନ୍ତୁ ଯୋଗୀ ପଞ୍ଚ ସରକୃତ୍ୱା ବାବାଜୀ ମାନଙ୍କୁ 5। ଦେଖନ୍ତୁ, ଏତେ କଥା ପରେ ରାଜା ଦେଖୁଛନ୍ତି ଅସ୍ତ୍ର ଯୋଉ 5ଟା ଇଏ ବ୍ୟବହାର ହେଇଛି ତ ସାଣ ଦିଆ ଚକି ବସେଇଲା। ତାହେଲେ ଭ୍ରମର ଗଲାକୃତି ଯଦି ଚକି, ତାହେଲେ ଅସ୍ତ୍ର କିଏ ସେ? ନା ଫୁଲଟାକୁ ଯେତେବେଳେ ଚୁମି ଦଉଛି ଭ୍ରମର, ତାପରେ ବସି ତା ଦେହରୁ ଗଳତ ପରାଗ ଝଡ଼ି ପଡୁଛି। କବି କହିଲେ, ସାଣ ଦିଆ ଚକିରେ ଅସ୍ତ୍ର ଲଗେଇଲେ କମାର, ଯେମିତି ତା ଦେହରୁ ଅଗ୍ନିକଣା ଝଡ଼ି ପଡେ। ଏଠି ସାଣ ଦିଆ ଚକି ହଉଛି ଭ୍ରମର ଗୋଲାକୃତି ବୁଲିବା। ଏ ନାଗେଶ୍ୱରୀ ଫୁଲରେ ଯେତେବେଳେ ଛୁଇଁ ଦଉଛି, ଇଏ ପରାଗରେଣୁ ଝଡ଼ି ପଡୁଛି। କବି କହିଲେ ଅଗ୍ନିକଣା ସବୁ ଝଡ଼ିଲା। ଆଉ ଟିକେ ଆଗକୁ ରାଜା ଗଲେ, ଗଲା ପରେ ଦେଖିଲେ ଯାହା ଦେଖୁଛନ୍ତି ସବୁ ସେଇ ମନୋବୃତ୍ତିରେ ଯାଉଛି, ଆଉ ଆଗକୁ ଯାଇପାରୁନାହାନ୍ତି ରାଜା କି ମନ ପରିବର୍ତ୍ତନ କରିପାରୁନାହାନ୍ତି। କହିଲେ ମରୁଲଳତା ପଲ୍ଲବ କଣ୍ଟକେଇ କ୍ଷତ ସମୁଚର ଚନ୍ଦନ ସାର ସୌରଭಂ ସବାର ନାରୀ କୁଚ ସଞ୍ଚିତ ବାମಂ ଦଦର୍ଶ ମାଲୁର ଫଳ ପଚେଇମା।
ଦଦର୍ଶକୀ ଦେଖିଲେ ରାଜା ନଳ ସମ୍ରାଟ ଦେଖୁଛନ୍ତି ଗୋଟେ ବେଲ ଗଛ, ଗଛରେ ଅନେକ ଫଳ ପାଚିଛି। ରାଜା ଦେଖୁଛନ୍ତି, କହିଲେ ଏଇଟା ବେଲ ଗଛ ନୁହଁ, ଇଏ ହେଉଛି ଗୋଟେ ବେଶ୍ୟା। ତାହେଲେ ବେଶ୍ୟାର ଯେତିକି ଲକ୍ଷଣ ଏ ବେଲ ଗଛର ଅଛି କି ନାହିଁ ଦେଖିବା। ଗଛ ଯଦି ହେଲା ଆଜ୍ଞା ବେଶ୍ୟା, ବେଶ୍ୟାର ସ୍ତନ ଥାଏ। ଏଠି ସ୍ତନ ହଉଛି କିଏ ସେ ନା ଫଳମ ପଚେଳିମମ, ଯୋଉ ପାଚିଲା ବେଲ ଫଳ ଝୁଲୁଛି। କହିଲେ ଗଛ ରୂପୀ ବେଶ୍ୟାର ପାଚିଲା ଫଳ ହଉଛି ସ୍ତନ। ତାହେଲେ ବେଶ୍ୟା ପାଖକୁ ଜାର ପୁରୁଷ ଆସନ୍ତି। ଏଠି ଜାର ପୁରୁଷ କିଏ ସେ ନା ମରୁତ ଆଲୋଳୟତି। ମରୁତ କହିଲେ ପବନ। ପବନ ଯେତେବେଳେ ଆଲୋଳିତ ହଉଛି, ଆନ୍ଦୋଳିତ ହଉଛି, ଧକ୍କା ହଉଛି ଗଛରେ, କବି କହିଲେ ପବନ ଇଏ ନୁହଁ, ଇଏ ଜାର ପୁରୁଷ ଆସି ଇଏ ବେଲ ଗଛ ରୂପୀ ବେଶ୍ୟା ପାଖରେ ପହଞ୍ଚିଛି। ବେଶ୍ୟା ଗଲା ବେଳେ ବେଶ୍ୟା ପାଖରୁ ଜାର ପୁରୁଷ ବେଶ୍ୟା ସ୍ତନରେ ନଖକ୍ଷତ ସୃଷ୍ଟି ହୁଏ। ତାହେଲେ ଏଠି ନଖକ୍ଷତ ହେଲା କିଏ ସେ ନା ପବନରେ ଦୋଦୁଲ୍ୟମାନ ହେଇ ପାଚିଲା ବେଲ ଫଳ ଡାଳରେ ଯେତେବେଳେ ପିଟି ହେଇଯାଉଛି, ଏ ଯୋଉ ତୀକ୍ଷ୍ଣ କଣ୍ଟା ଅଛି, ତୀକ୍ଷ୍ଣ କଣ୍ଟା ବାଜିଲା ପରେ ଏ ଫଳ ଦେହରେ ଗୋଟେ କ୍ଷତ ସୃଷ୍ଟି କରେ। କବି କହିଲେ ନାଇଁ, ଇଏ କଣ୍ଟା ବାଜି କ୍ଷତ ସୃଷ୍ଟି ହେଇନି ଯେ ଜାର ପୁରୁଷ ରୂପୀ ପବନ ବେଶ୍ୟା ରୂପୀ ଗଛ ପାଖରୁ ଗଲା ବେଳେ ସିଏ ତା ସ୍ତନରେ ନଖକ୍ଷତ କରିଦେଇ ପଳେଇଛି। ୟାକୁ ଦେଖି ଆଉ ଟିକେ ଆଗକୁ ରାଜା ଗଲେ। ପୁଣି କବି କହିଲେ, ବିଳାସ ବାପି ତଟ ବିଚି ବାଦନା ପିକାଳି ଗୀତେ ଶିଖିଲାସ୍ୟ ଲାଘବାତ ବନେ ପିତର୍ଚ୍ୟ ତ୍ରିକମାର ରାଧତମ କୁହ ଭୋଗମାପ୍ନତି ନ ଭାଗ୍ୟ ଭାଗ ଜନ। କବି କହିଲେ ଆଉ ଟିକେ ଆଗକୁ ଯାଇ ଗୋଟେ ପୁଷ୍କରିଣୀ କୂଳରେ ରାଜା ଛିଡ଼ା ହେଲେ। ପୁଷ୍କରିଣୀ କୂଳରେ ଛିଡ଼ା ହେଲା ପରେ ରାଜା ବିଚାର କରୁଛନ୍ତି, କହିଲେ ଏଇଟା ତ ପୁଷ୍କରିଣୀ ନୁହଁ, ଏଇଟା ଗୋଟେ ନାଚ ପେଣ୍ଡାଲ। ନାଚ ପେଣ୍ଡାଲ କାହାକୁ କହିବେ ଆଜ୍ଞା? ନା ଯୋଉଠି ତ୍ରିଭି ସଙ୍ଗୀତ ଚାଲେ। ତାହେଲେ ତିନିଟା ସଙ୍ଗୀତ କିଏ ସେ? କହିଲେ ଗୀତଞ୍ଚ, ନୃତ୍ୟଞ୍ଚ, ବାଦ୍ୟଞ୍ଚ। ବାଦ୍ୟ, ଗୀତ, ନୃତ୍ୟ, ଏ ତିନି କଥା ଯୋଉଠି ଥିବ ତାକୁ କୁହାହବ ମଞ୍ଚ। ଏ ସଙ୍ଗୀତ ମଞ୍ଚ ଯଦି ହେଲା ପୁଷ୍କରିଣୀ, ତାହେଲେ ବାଜା ବଜେଇଲା କିଏ? କବି କହିଲେ ବିଚି ବାଦନାଥ। ବିଚି କହିଲେ ଲହଡ଼ି। ଲହଡ଼ି ଯେତେବେଳେ କୂଳରେ ପିଟି ଯାଉଛି, କହିଲେ ଇଏ ଲହଡ଼ି ବାଡ଼େଇ ହଉନି, ଇଏ ବାଜା ବାଜିଲା। ଆଚ୍ଛା, ବାଜା ବାଜିଲେ ଗୀତ ବୋଲିବ ଜଣେ, ଗୀତ ଗାଇବ କିଏ? ପିକାଳି ଗୀତେ। ପିକ କହିଲେ କୋଇଲି। କୋଇଲି ଯେତେବେଳେ କୁସ୍ୱର କରୁଛି, କବି କହିଲେ ଗୀତ ବୋଲା ହେଲା। ଆଚ୍ଛା, ଗୀତ ବୋଲା ହେଲା, ବାଜା ବାଜିଲା, ନାଚ କରିବ ଜଣେ ନାଚୁଆ। ଏଠି ନାଚ କିଏ ଗଲା? କିଏ ସେ? ଶିଖି ଲାସ୍ୟ। ଶିଖି କହିଲେ ମୟୂର। ମୟୂର ଯେତେବେଳେ ପୁଚ୍ଛ ବିସ୍ତାର କରି ଡେଇଁଲା, କବି କହିଲେ ଇଏ ନାଚୁଆ ହେଇ ନାଚ କଲା। ଇଏ ତିନି ସଙ୍ଗୀତ ଚାଲିଛି। ରାଜା ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି। ଖାଲି ଆଜ୍ଞା ଶ୍ଲୋକ ବୋଲିଲେ ଭଲ ଲାଗିବନି। ପନିର, ମଟନ କି ଚିକେନ ଦାମିକା ଜିନିଷ ବୋଲି ଖାଲି ସେଗୁଡ଼ା କୁଢ଼େଇଲେ ଭଲ ଲାଗିବନି। ଶସ୍ତା ଜିନିଷ ଭୋଜିରେ ସବୁଠୁ ଖଟା, ମଝିରେ ମଝିରେ ଖାଲି ଟିପୁଟା ମାରିଦେବେ ଯଦି ଆଉ ଟିକେ ଚାଲିବ। ଆଉ ତାହେଲେ ଗୋଟାଏ ପଦ ଛାନ୍ଦ, ରାଗ କାମୋଦି, ତ୍ରିପଟା ତାଳ, ସାତ ମାତ୍ରା, ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣଉଛି। କହିଲେ କାନନ ସରସ ଆଜି କମଳ କୋଳରେ ଭ୍ରମ ରସିକାକୁ ମଧୁର ନାତି।
କାନନ ସର ଶୋଭା କରେ ମାନସ ଲୋଭା, କମଳ କୋଳରେ ଭ୍ରମର।
ଆଜ୍ଞା।
ପୁଷ୍କରିଣୀ କୂଳରେ ଛିଡ଼ା ହେଇଛନ୍ତି ରାଜା।
ହଁ।
ପଦ୍ମ ଫୁଟିଛି।
ଆଜ୍ଞା।
ପଦ୍ମ ଚାରି ପାଖରେ ଗୋଟାଏ ଭ୍ରମର ମଧୁଗାନ କରି ବୁଲୁଛି।
ହଁ।
ରାଜା ଦେଖିଲେ, କହିଲେ ଇଏ ଭ୍ରମର କ'ଣ ମଧୁପାନ ଆଶାରେ ତା ଚାରି ପାଖରେ ବୁଲୁଛି?
ଆଉ
କହିଲେ ନା, ଇଏ ପଦ୍ମିନୀ ନାୟିକା ହେଉଛି ପଦ୍ମ, ଭ୍ରମର ହେଉଛି ଗୋଟେ ଜାର ପୁରୁଷ।
ଆଜ୍ଞା। ଜାର ପୁରୁଷ।
ଇଏ ତାକୁ ପ୍ରେମ ନିବେଦନ କରୁଛି।
ଆଜ୍ଞା।
ଆପଣମାନଙ୍କର କାବ୍ୟକର୍ତ୍ତା ଭଟ୍ଟି କହିଲେ, କହିଲେ ପ୍ରଭାତ ବାତାହତି କମ୍ପିତା କୃତି କୁମୁଦାବତୀ ରେଣୁ ପିସଙ୍ଗ ବିଗ୍ରହମ ନିରାଶ ଭୃଙ୍ଗ କୁପିତ ନ ପଦ୍ମିନୀ ନ ମାନିନି ସଂସହନ୍ତେ ନ ସଙ୍ଗମ।
ହଁ। କୃତି ବିବାହಂ।
କହିଲେ ପ୍ରଭାତ ବାତାହତି କମ୍ପିତା କୃତି, ପ୍ରଭାତ ସକାଳର ଆହତ ପ୍ରାପ୍ତ ପବନ ଦ୍ୱାରା କମ୍ପିତା କୃତି ପଦ୍ମିନୀ।
ଆଜ୍ଞା। ବେଶ।
ଏ ପଦ୍ମଟା ପବନରେ ଦୋଦୁଲ୍ୟମାନ ହଉଛି।
ହଁ। ଆଜ୍ଞା।
କବି କହିଲେ ନା, ଏ ପବନରେ ଦୋଦୁଲ୍ୟମାନ ହଉନି ଯେ ଜାର ପୁରୁଷ ଭ୍ରମର ପ୍ରେମ ନିବେଦନ କଲା ବେଳେ ମାନିନୀ ନାୟିକା ଇଏ ପଦ୍ମିନୀ ଇଏ ବାରଣ କରୁଛି, ହେ ଜାର ପୁରୁଷ ମତେ ତମେ ଛୁଅଁ ନା, ମତେ ଛୁଅଁ ନା, ଏ ପବନରେ ହଲୁନି, ସେ ବାରଣ କରୁଛି।
ଆଉ ଆଜ୍ଞା। ହଁ। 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 ଛୁଅନା ମତେ ଛୁଅନା।
ଆଚ୍ଛା, ଭ୍ରମର ଦେହରେ ଡେଣା ଦିଟା ଅଛି, ଏ ତ ଉଡ଼ି ଯାଇ ଫୁଲ ଉପରେ ବସି ପଡ଼ନ୍ତା, ଇଏ ସିଏ ପବନରେ ହଲୁଛି ବୋଲି କ'ଣ ବସି ପାରୁନି?
ଆଜ୍ଞା। ଆଜ୍ଞା। ଆଉ କାହିଁ ବସିବ?
କହିଲେ ନାଇଁ, ଏଠି ଦର୍ଶନ ସାହିତ୍ୟ ଆପଣମାନଙ୍କୁ ସୂଚନା ଦଉଛି। ଭ୍ରମର ଏଡ଼ିକି ବକଟେ କୀଟ ହେଲେ ମଧ୍ୟ ସିଏ ପୁରୁଷ ଜାତିକି ଜଣେଇ ଦଉଛି।
ଆଜ୍ଞା। ଆଜ୍ଞା।
କହିଲେ ହେ ପୁରୁଷ ଜାତି, ମାନିନୀ ନାୟିକା ମାନ କଲା ବେଳେ ଜବରଦସ୍ତ ଯଦି ତା ସାଙ୍ଗରେ ପ୍ରେମ ରଚନା କରାଯାଏ ତାହେଲେ ତାଠୁ ପାପୀ ପୁରୁଷ ସଂସାରେ କେହି ନାହିଁ।
କେହି ନାହିଁ।
ତେଣୁ ଇଏ ପ୍ରେମ ନିବେଦନ କଲା ବେଳେ ବଳ ଅଛି ଉଡ଼ି ଯାଇ ବସିବାକୁ, ବସୁନି କାହିଁକି ନା ପାପ ହବ। ଚାରି ପାଖରେ ଗୁଣୁ ଗୁଣ ହେଇ ବୁଲୁଛି କାହିଁକି ନା ମାନିନୀ ନାୟିକାର ମାନ ଭାଙ୍ଗୁଛି।
ଭାଙ୍ଗୁଛି।
ତେଣୁ ଶାସ୍ତ୍ର କହେ ଯୋଉ ନାରୀ ମାନ କରି ଶିଖିନି ସେ ପ୍ରେମ ଦେଇ ଜାଣିନି, ଆଉ ଯିଏ ମାନ ଭାଙ୍ଗି ଜାଣିନି ସେ ପ୍ରେମ କରି ଶିଖିନି।
ଆଜ୍ଞା। ହଁ। ଜାଣିନି। ହଁ।
ତେଣୁ ମାନ ଭାଙ୍ଗିବା ହେଉଛି ପୁରୁଷର ଧର୍ମ, ଆଉ ମାନ କରିବା ନାରୀର ଧର୍ମ।
ଶିଖିନି ଆଉ। ଧର୍ମ।
ରାଜାଙ୍କ ମନରେ ତ କାମ ବିକାର ସୃଷ୍ଟି ହେଇଛି। ରାଜା ଏ ଅପରୂପ ଦୃଶ୍ୟ ଦେଖି ପୁଷ୍କରିଣୀ କୂଳରେ ଛିଡ଼ା ହେଲା ବେଳେ ସେତିକି ବେଳେ ରାଜା ଦେଖିଲେ ପୁଷ୍କରିଣୀ ଭିତରେ ଆଉ ଗୋଟେ ନୂଆ କଥା।
ଆଜ୍ଞା। ଆଜ୍ଞା। ନୂଆ କଥା।
କହିଲେ ପୟଧି ଲକ୍ଷ୍ମୀ ମୁସିକାଳି ପଲ୍ୱାଳେ ରୀଣಂ ସ୍ୱଞ୍ଚି କଳନାଦ ସାଦର ସତତ୍ର ଚିତ୍ର ବିଚରନ୍ତି ମନ୍ତିକେ ହିରଣ୍ମୟ ହଂସମବଧି ନଈ ସଧ। ରାଜା ଦେଖୁଛନ୍ତି ହିରଣ୍ମୟ ହଂସ, ନିଷଧ କଟକର ସମ୍ରାଟ ମହାରାଜା ନଳ ଦେଖିଲେ ହିରଣ୍ମୟ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ ହଂସ ଗୋଟାଏ ଖେଳୁଛି।
ଆଜ୍ଞା। ହଁ।
ରାଜାଙ୍କର କାମ ବିକାର ଆଉ ନାହିଁ, କାମ ବିକାର ଉଭେଇଗଲା, ତାଙ୍କ ଦୃଷ୍ଟି ରହିଲା ହଂସ ଉପରେ।
ନାଇଁ। ଆଜ୍ଞା। ହଂସ ଉପରେ ଲେଖିଲା ଆଉ କାହିଁକି?
କାହିଁକି ନା ସ୍ୱାର୍ଥ, ସ୍ୱାର୍ଥ ଲାଳସା ଯେତେବେଳେ ଆସେ ସେତେବେଳେ ଆପଣଙ୍କୁ ଆଉ ଜଗତରେ କିଛି ଦିଶିବନି, ସବୁ ମାୟା ଆପଣଙ୍କୁ ଅନ୍ଧକାର କରିଦେବ।
ଆଜ୍ଞା। ହଁ। ଆଜ୍ଞା।
ଆପଣ ଗୋଟେ କଥା ଦେଖନ୍ତୁ, ଆପଣ ତ ରାତିରେ ମଟର ତରକାରୀ ଖାଇଲେ, ମଟର ଧରନ୍ତୁ ସିଝିଲାନି, ଗୋଟା ମଟର ଝାଡ଼ା ବସିଲେ ସକାଳୁ ହଜମ ହେଲାନି, ଗଳି ପଡ଼ିଲା।
କ'ଣ? ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଆଚ୍ଛା, ଝାଡ଼ାରେ ଗୋଟା ମଟର ବାହାରିଛି ବୋଲି ଆପଣ କ'ଣ ପଦାରୁ ସେ ମଟର ଧୋଇ ଆଣିବେ ଘରକୁ ଆଉ ଥରେ ରୋଷେଇ କରିବେ ବୋଲି?
ହଁ। ଛି ଛି, ଏଗୁଡ଼ା କ'ଣ କହୁଛ?
ନାଇଁ ନାଇଁ, ସେଗୁଡ଼ା କ'ଣ କଥା କିରେ, ଝାଡ଼ାରେ ବାହାରି ପଡ଼ିଲା ସେଗୁଡ଼ା କିଏ ଖାଏ?
ହଁ। ଆଜ୍ଞା।
ନିଜ ଝାଡ଼ା ମଟର ଆପଣ ଘରକୁ ଆଣିବେନି।
ହଁ। ନାଇଁ।
ଆଚ୍ଛା, ଯଦି ଆପଣ ଝାଡ଼ା ପଦାରେ ବୁଲିଲା ବେଳେ ଆଉ କିଏ ସେ ଝାଡ଼ା ବର୍ଷି ଯାଇଛି, ସେ ଗୋଟେ ସୁନାମୁଦି ଗିଳିଥିଲା, ତାର ଲକ୍ଷ୍ୟ ନାହିଁ, ସେ ସୁନାମୁଦିଟା ତା ଝାଡ଼ାରେ ପଡ଼ିଛି।
ହଁ। ବେଶ। ଆଜ୍ଞା। ହଁ। ଆଜ୍ଞା।
ଆପଣ କ'ଣ ମଟର ନିଜ ଝାଡ଼ାରୁ ତ ଆଣିଲେନି, ପର ଝାଡ଼ା ସୁନାମୁଦିଟାକୁ ଫୋପାଡ଼ି ଦେବେ?
ନାଇଁ। ସେଠି ଛାଡ଼ିବୁ।
ଚାହିଁବେ କି ଅଛି କି ନାହିଁ।
ହଁ।
କାଇଦାରେ ଲଇଁ ପଡ଼ିକିରି ଆଜି ବାଟରେ ଆଜି ଗଲାବେଳେ କ'ଣ ହେଇଛି, ଗୋଟେ 5 ଟଙ୍କିଆ କଏନ୍ଟିଏ ପଡ଼ିଛି।
ଓ। ହଁ। ପଡ଼ିଯାଇଥିଲା।
ବୁଢ଼ା ହେଲାଣି, ମରିବ କାଲି, କହୁଛି ଇଏ ମାଲୋ କେଡ଼େ ମଶା, ମଶା କହି ସେଇଠି ଗୋଟେଇକି ଧରି ଖସି ହେଲାଣି।
ହଁ। ଏଇ ହଁ, ମୁଁ କହିବୁ ତାକୁ।
ଯଦି କହିବ ପଇସା ପଡ଼ିଛି, କାଳେ କିଏ କହିବ ଦିଏ ପାନ ଖାଇବା, ମଶା କହି ଗୋଡ଼ କୁଣ୍ଡେଇ ସେଇଟା ଗୋଟେଇ ସାରିଲାଣି।
ଆଜ୍ଞା।
ତେଣୁ ସେମିତି ଆପଣ ଚାରିଆଡ଼ିକି କାଇଦାରେ ଚାହିଁବେ, ସେ ସୁନାମୁଦିଟାକୁ ଆଣି ଧୋଇବା ଦୂରେ ଥାଉ, ଲୁଗାପଟାରେ ପୋଛିକିରି ଅଣ୍ଟାରେ ଖୋସି ଆଗ ତାକୁ ଘରେ ଥୋଇବେ, ତାପରେ ଗାଧେଇ ଯିବେ।
ହଁ। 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 ଆଜ୍ଞା।
କାହିଁକି ଏ କଥା କହୁଛି ଆପଣ ଏଠି ଟିକେ ବୁଝନ୍ତୁ ଦର୍ଶନ ତତ୍ତ୍ୱ ମଣିଷର।
ଆଜ୍ଞା। ଆଜ୍ଞା।
କହିବାର ଉଦ୍ଦେଶ୍ୟ, ନିଜ ଝାଡ଼ାର ମଟର ଆପଣ ଆଣିଲେନି ଅଳ୍ପ ପଇସା ବୋଲି, ସେଇଟା ଦାମିକା ବୋଲି ଆପଣ ପର ଝାଡ଼ାର ସୁନାମୁଦି ଗୋଟେ ଆଣିଲେ।
ଆଜ୍ଞା।
ଏଇଟା ହେଉଛି କାମନା।
ଆଜ୍ଞା।
ଯେତେବେଳେ କାମନା ଆସେ ମଣିଷ, ସେତେବେଳେ ନିଷ୍କାମ ହଜିଯାଏ। ଯେତେବେଳେ ନିରାକାରବାଦୀ ହେବେ ସେତେବେଳେ ସାକାରବାଦକୁ ଭୁଲିଯିବେ।
ହଁ।
ଆଉ ସାକାରବାଦୀ ହେଲା ବେଳେ କୋଉ ନିରାକାର କୋଉ ପ୍ରଭୁ ଆମର କିଏ କ'ଣ କରିବ ସେଇଟା ଆଉ ଲୋଭ ରହେ।
ଆଜ୍ଞା। ଆଜ୍ଞା।
ସେଇଠି ରାଜା ଦେଖିଲେ କାମନା ମନ ଭିତରେ ଝିଅର ସୁନ୍ଦର ରୂପ ଦେଖି ଏଠି ହଂସ ଦେଖିଲା ପରେ ରାଜା ବିଚାର କଲେ ତାଠୁ ଏଇଟା ଦାମିକା।
ଆଜ୍ଞା। ହଁ। ଆଜ୍ଞା। ଦାମିକା।
ସିଆଡ଼େ ମନରୂପ ହେଇଗଲା, ଏ ଝିଅ କଥା ଭୁଲି ସେଠି ହଂସଟାକୁ ଆଖି ଆଗରେ ଦେଖୁଛନ୍ତି। ରାଜା କହିଲେ ଏଡ଼େ ସୁନ୍ଦରିଆ ହଂସ, ଏଇଟାକୁ ମୁଁ ଯଦି ନେବି ରାଜପୁରର ଶୋଭା ବଢ଼ିବ। ଆଚ୍ଛା ଏଇଟା ତ ପକ୍ଷୀଟା, ଧରିବି କେମିତି? ଧରିବାକୁ ଗଲାବେଳେ ଯଦି ଉଡ଼ିଯିବ, ଏଡ଼େ ସୁନ୍ଦର ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିବିନି।
ଏ ଆସ୍ତେ ଆସ୍ତେ ରହିଯିବ।
ରାଜା ସେଇଠି ବିଚାର କଲେ, ନାଇଁ ମ ଏଇଟାକୁ ମାରିଦେବି, ମାରିଦେବି କହିଦେଇ ଯେତେବେଳେ ତୃଣୀର ହାତରେ ଦେଲେ, ରାଜା କହିଲେ ଯଦି ମରିଯିବ ସୁନ୍ଦରପଣ ତ ରହିବନି, ଏଠି ଧରିବି କେମିତି?
ହଁ, ରହିବନି। କେମିତି?
ଆଉ ଗୋଟାଏ ପଦ କାମ ଦି କହିଲେ ରାଜପୁର ସୌରଭ,